ମହାଭାରତରେ କଥିତ ବହୁ ମନୋରମ କାହାଣୀ ମଧ୍ୟରେ ରାଜା ନହୁଷଙ୍କର କାହାଣୀ ଅନ୍ୟତମ। ସେ ନିଜର ପୁଣ୍ୟ ବଳରେ ସ୍ୱର୍ଗର ଇନ୍ଦ୍ରପଦ ଲାଭ କରିଥିଲେ। ଇନ୍ଦ୍ରପଦରେ ଅଧିଷ୍ଠିତ ହେବା ପରେ ତାଙ୍କର କ୍ଷମତାର ଅପବ୍ୟବହାର କରି ଭ୍ରଷ୍ଟାଚାରୀ ହୋଇଗଲେ। କ୍ଷମତା ଲୋକଙ୍କୁ ଭ୍ରଷ୍ଟ କରିଦିଏ ଓ ବିଶାଳ କ୍ଷମତା ଲୋକଙ୍କୁ ସମ୍ପୂର୍ଣ୍ଣ ଭ୍ରଷ୍ଟ କରିଦିଏ ବୋଲି ଯାହା କଥିତ ଅଛି, ରାଜା ନହୁଷ ହେଉଛନ୍ତି ତାହାର ଦୃଷ୍ଟାନ୍ତ। ଥରେ ଇନ୍ଦ୍ର ଲାଗି ଲାଗି ଦୁଇଟି ଅପରାଧ କରିଥିଲେ। ପ୍ରଜାପତି ତୁଷ୍ଟାଙ୍କର ବିଶ୍ୱରୂପ ନାମକ ଜଣେ ମହାତେଜା ପୁତ୍ର ଥିଲେ। ସେ ସମସ୍ତ ବେଦ ଓ ଶାସ୍ତ୍ର ଅଧ୍ୟୟନ କରି କଠୋର ତପସ୍ୟାରେ ନିରତ ଥିଲେ। କେହି ଜଣେ ଅତି କଠୋର ତପସ୍ୟା କଲେ ଇନ୍ଦ୍ରଙ୍କର ଭାଳେଣି ପଡ଼ିଯାଉଥିଲା। ସେ ଭାବୁଥିଲେ ଯେ ତପସ୍ୟା ବଳରେ ଏହି ବ୍ୟକ୍ତି ଇନ୍ଦ୍ରପଦ ଲାଭ କରିଯିବ। ତେଣୁ ସେ ନାନା ପ୍ରଲୋଭନ ଦ୍ୱାରା ତାଙ୍କର ତପଭଙ୍ଗ କରିବାକୁ ଚେଷ୍ଟା କରୁଥିଲେ। ଇନ୍ଦ୍ର ବିଶ୍ୱରୂପଙ୍କର ତପସ୍ୟାରେ ଅତିଶୟ ଆତଙ୍କିତ ହୋଇ ତାଙ୍କର ତପଭଙ୍ଗ କରିବା ପାଇଁ ସୁନ୍ଦରୀ ଅପ୍ସରାମାନଙ୍କୁ ପଠାଇଲେ। ମାତ୍ର ଅପ୍ସରାମାନେ ତାଙ୍କୁ ଭୁଲାଇ ପାରିଲେ ନାହିଁ। ଏହାପରେ ଇନ୍ଦ୍ର ଶତ୍ରୁକୁ ଆହୁରି ବଢ଼ାଇବା ଉଚିତ ନୁହେଁ ବୋଲି କହି ନିଜର ଅମୋଘ ବଜ୍ରାସ୍ତ୍ର ଦ୍ୱାରା ତାଙ୍କୁ ନିହତ କଲେ। ଏଥିରେ ତୁଷ୍ଟା ଅତିଶୟ ଦୁଃଖିତ ହୋଇ ଇନ୍ଦ୍ରଙ୍କର ବିନାଶ ପାଇଁ ଏକ ଯଜ୍ଞ କଲେ ଏବଂ ଏଥିରୁ ବୃତ୍ର ନାମକ ଏକ ପୁତ୍ର ଜାତ ହେଲା। ପ୍ରଜାପତି ତୁଷ୍ଟା ବୃତ୍ରକୁ ଡାକି କହିଲେ, ତୁମେ ଇନ୍ଦ୍ରଙ୍କର ଶତ୍ରୁ ଭାବରେ ଜନ୍ମ ହୋଇଛି, ଶୀଘ୍ର ତାକୁ ବିନାଶ କର। ଋଷିଙ୍କର ଆଦେଶ ଲାଭ କରି ବୃତ୍ର ସ୍ୱର୍ଗରାଜ୍ୟ ଆକ୍ରମଣ କଲେ। ଇନ୍ଦ୍ରଙ୍କ ସହିତ ତାଙ୍କର ଭୟଙ୍କର ଯୁଦ୍ଧ ହେଲା। ଏଥିରେ ଇନ୍ଦ୍ର କେବଳ ପରାସ୍ତ ହେଲେ ନାହିଁ, ବୃତ୍ରଙ୍କର ଗର୍ଭସ୍ଥ ହୋଇଗଲେ। ବୃତ୍ରାସୁର ଇନ୍ଦ୍ରଙ୍କୁ ଗିଳିଦେବାରୁ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସେମାନେ ଉପାୟ ଚିନ୍ତା କରି ଏକ ନୂତନ ବସ୍ତୁର ସୃଷ୍ଟି କଲେ। ତାହା ହେଉଛି କୁମ୍ଭା ବା ହାଇ। ସେମାନେ ବୃତ୍ରଙ୍କ ପାଖରେ ଏହାର ପରୀକ୍ଷା କରାଇଲେ। ବୃତ୍ର ଆଁ କରି ବହୁ ସମୟ ହାଇ ମାରିବାରୁ ବାହାରି ପଡ଼ି ଇନ୍ଦ୍ର ପଳାଇଗଲେ। ବର୍ତ୍ତମାନ ଇନ୍ଦ୍ରଙ୍କ ସମେତ ଦେବଗଣ ବୃତ୍ରଙ୍କ ଦ୍ୱାରା ପରାସ୍ତ ହୋଇ ବିଷ୍ଣୁଙ୍କ ଶରଣାଗତ ହେଲେ। ବିଷ୍ଣୁ କହିଲେ, ଦେବଗଣ, ତୁମେ ଯୁଦ୍ଧରେ ବୃତ୍ରଙ୍କୁ ନିହତ କରିପାରିବ ନାହିଁ। ତୁମେ ତାହାଙ୍କ ସହିତ ସନ୍ଧି ସ୍ଥାପନ କର। ବଜ୍ରାଗ୍ର ମଧ୍ୟରେ ମୁଁ ନିଜେ ତେଜ ରୂପରେ ଲୁକାୟିତ ରହିବି। ସେତେବେଳେ ବୃତ୍ରର ନିଧନ ସୁନିଶ୍ଚିତ। ଦେବତାମାନେ ଋଷିମାନଙ୍କୁ ସାଙ୍ଗରେ ନେଇ ବୃତ୍ରଙ୍କ ପାଖକୁ ଗଲେ ଏବଂ ନମ୍ର ଭାବରେ ତାଙ୍କୁ କହିଲେ, ତ୍ରିଲୋକ ବିଜୟୀ, ତୁମର ତେଜରେ ସମସ୍ତ ସଂସାର ଜଳିଯିବାକୁ ବସିଛି। ଇନ୍ଦ୍ର ଓ ଦେବତାମାନଙ୍କ ସହିତ ତୁମର ଯୁଦ୍ଧ କରିବା ଉଚିତ ହେଉନାହିଁ। ତୁମେ ଚିରଦିନ ସେମାନଙ୍କ ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ରହି ଅକ୍ଷୟ କୀର୍ତ୍ତି ଅର୍ଜନ କର। ବୃତ୍ର କହିଲେ, ସେ ଇନ୍ଦ୍ରଙ୍କର ଶତ୍ରୁ ରୂପେ ଜନ୍ମ ନେଇଥିବାରୁ ଏପରି ମିତ୍ରତା ଅସମ୍ଭବ। ମାତ୍ର ଦେବତା ଓ ଋଷିମାନେ ବହୁ ଅନୁନୟ ବିନୟ କରିବାରୁ ବୃତ୍ର ଶେଷରେ ରାଜି ହୋଇ କହିଲେ, ଆପଣମାନେ ତାହେଲେ ମୋତେ ଏହି ବରଦାନ କରନ୍ତୁ। ସୂକ୍ଷ୍ମ ବା ଆର୍ଦ୍ର ଦ୍ରବ୍ୟ, କାଷ୍ଠ କିମ୍ବା ପ୍ରସ୍ତର, ଅସ୍ତ୍ର ବା ଶସ୍ତ୍ର, କାହାରି ଦ୍ୱାରା ଦିନବେଳେ ବା ରାତ୍ରିରେ କେହି ମୋତେ ବିନାଶ କରିପାରିବେ ନାହିଁ। ଇନ୍ଦ୍ରଙ୍କ ସମେତ ଦେବତାମାନେ ଏଥିରେ ସ୍ୱୀକୃତ ହେଲେ। କିନ୍ତୁ ଏକ ପ୍ରବଳ ଶତ୍ରୁକୁ ରହିବାକୁ ଦେବେ ଇନ୍ଦ୍ର ଶାନ୍ତିରେ ରହିପାରିଲେ ନାହିଁ। ସେ ଶତ୍ରୁର ଛିଦ୍ର ଅନ୍ୱେଷଣ କରିବାକୁ ଲାଗିଲେ। ଦିନେ ଘୋର ସନ୍ଧ୍ୟା ସମୟରେ ବୃତ୍ର ମହାସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସେଠାରେ ପୂର୍ବରୁ ଛପି ରହିଥିବା ଇନ୍ଦ୍ର ଭାବିଲେ, ବର୍ତ୍ତମାନ ବୃତ୍ରକୁ ବିନାଶ କରିବାର ଠିକ୍ ସମୟ ଉପସ୍ଥିତ। କାରଣ ଏହା ଦିବସ ନୁହେଁ କି ରାତ୍ରି ନୁହେଁ, ଏହା ଉଭୟଙ୍କର ମଧ୍ୟସ୍ଥଳ। ପୁଣି ସମୁଦ୍ରର ଫେଣ ଆର୍ଦ୍ର ନୁହେଁ କି ସୂକ୍ଷ୍ମ ନୁହେଁ, ଏହା ମଧ୍ୟ ଅସ୍ତ୍ର କିମ୍ବା ଶସ୍ତ୍ର ନୁହେଁ। ଏହା ସହିତ ବଜ୍ରଶକ୍ତି ମିଶାଇ ବିଷ୍ଣୁଙ୍କର ତେଜ ଦ୍ୱାରା ମୁଁ ବୃତ୍ରର ପ୍ରାଣ ହରଣ କରିବି। ଏହା କହି ଇନ୍ଦ୍ର ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଓ ବିଷ୍ଣୁ ତାଙ୍କର ତେଜକୁ ବଜ୍ରର ତେଜ ସହିତ ମିଶାଇଦେଲେ। ଏହିପରି ଭାବରେ ବୃତ୍ର ନିହତ ହେଲା। ମାତ୍ର ଇନ୍ଦ୍ର ବିଶ୍ୱାସଘାତକତା ଓ ମିଥ୍ୟାଚାର ଦ୍ୱାରା ବୃତ୍ରର ନିଧନ କରିଥିବା ଯୋଗୁଁ ନିଜ ପାପରେ ନିଜେ ଦଗ୍ଧ ହେବାକୁ ଲାଗିଲେ। ଏହା ପୂର୍ବରୁ ବିଶ୍ୱରୂପ ଋଷିଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏହି ଦୁଇଟି ପାପ କ୍ରମେ ବଳବତ୍ତର ହେବାକୁ ଲାଗିଲା। ଇନ୍ଦ୍ରଙ୍କର ତେଜ ସବୁ ଲୁପ୍ତ ହୋଇଗଲା। ସେ ଭୟରେ ସ୍ୱର୍ଗରାଜ୍ୟ ଛାଡ଼ି ପଳାଇଗଲେ ଏବଂ ଏଣେ ତେଣେ ଲୁଚିବାକୁ ଲାଗିଲେ। ଏହି କାହାଣୀର ବିଶେଷତ୍ୱ ହେଉଛି ଯେ ଇନ୍ଦ୍ର ସମସ୍ତ ଶାସକଙ୍କର ଊର୍ଦ୍ଧ୍ୱରେ ଥିବା ଯୋଗୁଁ ତାଙ୍କୁ କେହି ଶାସନ କରିବାକୁ ନଥାନ୍ତି। ମାତ୍ର ସେ ଦଣ୍ଡର ସର୍ବରେ ଥିଲେ ମଧ୍ୟ ପାପରେ ଊର୍ଦ୍ଧ୍ୱରେ ନୁହନ୍ତି। ତେଣୁ ପାପ ତାଙ୍କୁ ମଧ୍ୟ ଦଗ୍ଧ କରେ ଓ ସ୍ୱର୍ଗର ଅଧୀଶ୍ୱର ପଦରୁ ବିତାଡ଼ିତ କରେ। ଇନ୍ଦ୍ର ପଳାଇଯିବାରୁ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ସ୍ୱର୍ଗରେ ଅରାଜକତା ଦେଖାଗଲା। ସୂର୍ଯ୍ୟ, ଅଗ୍ନି, ବରୁଣ, ବାୟୁ ଆଦି ସେମାନଙ୍କର କର୍ମ ନିୟମିତ ଭାବରେ କଲେ ନାହିଁ। ପୃଥିବୀ ଶୁଷ୍କ ଓ ଜଳଶୂନ୍ୟ ହୋଇଗଲା ଓ ଚାରିଆଡ଼େ ହାହାକାର ପଡ଼ିଗଲା। ଋଷିମାନେ ଦେବତାମାନଙ୍କୁ ଏକତ୍ର କରି କାହାକୁ ଇନ୍ଦ୍ରପଦରେ ଅଭିଷିକ୍ତ କରିବେ ଚିନ୍ତା କଲେ। ସ୍ୱର୍ଗରେ ଏଥିପାଇଁ କେହି ଉପଯୁକ୍ତ ମିଳିଲେ ନାହିଁ।
ପୃଥିବୀରେ ଏଥିପାଇଁ ଖୋଜା ପଡ଼ିଲା। ସେତେବେଳେ ଜମ୍ବୁଦ୍ୱୀପରେ ନହୁଷ ନାମରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧାର୍ମିକ, ବଳୀୟାନ ଓ ଯଶସ୍ୱୀ। ଦେବତା ଓ ଋଷିମାନେ ନହୁଷଙ୍କୁ ଇନ୍ଦ୍ରପଦରେ ଅଭିଷିକ୍ତ କରିବା ପାଇଁ ମନସ୍ଥ କଲେ। ମାତ୍ର ନହୁଷ ପ୍ରଥମେ ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ। ସେ କହିଲେ, ପୃଥିବୀର କୌଣସି ରାଜା ସ୍ୱର୍ଗରେ କେବେ ଇନ୍ଦ୍ରପଦରେ ଅଭିଷିକ୍ତ ହୋଇନାହାନ୍ତି। ସେଥିପାଇଁ ଯେଉଁ ଶକ୍ତି, ସାମର୍ଥ୍ୟ, ପୁଣ୍ୟ ଓ ଧର୍ମ ଆବଶ୍ୟକ ତାହା ତାଙ୍କର ନାହିଁ। ତେଣୁ ଏହି ପଦ ସେ ଗ୍ରହଣ କରିପାରିବେ ନାହିଁ। ଦେବତା ଓ ଋଷିମାନେ କହିଲେ, ବର୍ତ୍ତମାନ ସମସ୍ତଙ୍କ ତୁଳନାରେ ଶକ୍ତି ଓ ପୁଣ୍ୟ ବଳରେ ଆପଣ ଦେବତାମାନଙ୍କର ରାଜା ହେବା ପାଇଁ ଯୋଗ୍ୟ। ଆପଣଙ୍କୁ ଆମେ ଏହି ବରଦାନ କରୁଛୁ ଯେ ଥରେ ଆପଣ ଇନ୍ଦ୍ରପଦରେ ଅଭିଷିକ୍ତ ହେବା ମାତ୍ରେ ଦେବ, ଦାନବ, ଯକ୍ଷ, ରାକ୍ଷସ, ଋଷି, ସିଦ୍ଧ, ଗନ୍ଧର୍ବ ଆଦି ଯେଉଁ ପ୍ରାଣୀ ଆପଣଙ୍କର ନେତ୍ରଗୋଚର ହେବେ, ସେମାନଙ୍କର ତେଜ ଆପଣ ହରଣ କରି ନେଇଯିବେ। ତେଣୁ ଆପଣଙ୍କୁ କେହି ଆଉ ଶକ୍ତି ଓ ତେଜରେ ହରାଇ ଦେବା ପାଇଁ ସମର୍ଥ ହେବେ ନାହିଁ। ଏହିପରି ଭାବରେ ମନୁଷ୍ୟମାନଙ୍କର ରାଜା ନହୁଷ ସ୍ୱର୍ଗରେ ଇନ୍ଦ୍ରପଦରେ ଅଧିଷ୍ଠିତ ହୋଇଥିଲେ। ନହୁଷ ସ୍ୱଭାବରେ ଧର୍ମପରାୟଣ ଓ ଇନ୍ଦ୍ରପଦରେ ରହି ସେ ଧର୍ମାଚରଣରେ ପ୍ରଥମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ସେ ଯାହାକୁ ଚାହିଁ ଦେଉଥିଲେ, ତାହାର ତେଜ ଅପହୃତ ହୋଇ ତାଙ୍କ ଦେହରେ ମିଶି ଯାଉଥିଲା। ଏହିପରି ଭାବରେ ସେ ଖୁବ୍ ତେଜସ୍ୱୀ ହେବାକୁ ଲାଗିଲେ। କିନ୍ତୁ କ୍ରମେ ଇନ୍ଦ୍ରପଦର ମୋହ ତାଙ୍କୁ ଗ୍ରାସିଗଲା। ସ୍ୱର୍ଗରେ ଚିରନ୍ତନ ଯୌବନ, ନନ୍ଦନବନର ସୌନ୍ଦର୍ଯ୍ୟ, ବିଭିନ୍ନ ପର୍ବତ, ନଦ ନଦୀଙ୍କର ଶୋଭା, ଗନ୍ଧର୍ବ ଅପ୍ସରାମାନଙ୍କ ସଙ୍ଗୀତ ଓ ନୃତ୍ୟ, ଦେବକନ୍ୟାଗଣଙ୍କର ରୂପଲାବଣ୍ୟ କ୍ରମେ ତାଙ୍କୁ ଏପରି ବିମୋହିତ କଲା ଯେ ସେ ତାଙ୍କର କର୍ତ୍ତବ୍ୟ କାର୍ଯ୍ୟରେ ଆଉ ମନ ଦେଲେ ନାହିଁ। ସେ ଆମୋଦ ପ୍ରମୋଦ ଭୋଗବିଳାସରେ ଲିପ୍ତ ହୋଇଗଲେ। ଥରେ ଏକ ଅଦ୍ଭୁତ ଧାରଣା ତାଙ୍କ ମନ ଭିତରେ ପ୍ରବେଶ କଲା। ଇନ୍ଦ୍ରଙ୍କର ରାଣୀ ଶଚୀଦେବୀଙ୍କୁ ଦେଖି ସେ ଭାବିଲେ, ସେ ଇନ୍ଦ୍ର ହୋଇଥିବା ଯୋଗୁଁ ଶଚୀଦେବୀ ତାଙ୍କୁ ପତି ରୂପେ ସେବା କରିବା ଉଚିତ। ଏଥିପାଇଁ ସେ ଶଚୀଦେବୀଙ୍କ ଗୃହକୁ ଦୂତ ପ୍ରେରଣ କଲେ। ଶଚୀଦେବୀ ନିଜ ଗୃହରୁ ପଳାଇ ଯାଇ ଦେବଗୁରୁ ବୃହସ୍ପତିଙ୍କର ଶରଣାଗତ ହେଲେ। ସେ ବୃହସ୍ପତିଙ୍କୁ କହିଲେ, ଆପଣ ଇନ୍ଦ୍ରଙ୍କର ଗୁରୁ ଓ ଦେବତାମାନଙ୍କର ରକ୍ଷାକର୍ତ୍ତା। ଆପଣ ପୂର୍ବରୁ ମୋତେ ବରଦାନ କରିଛନ୍ତି ଯେ ମୁଁ ଦେବରାଜଙ୍କର ପ୍ରିୟତମା ପତ୍ନୀ ହେବି ଓ ତାଙ୍କ ଛଡ଼ା ଅନ୍ୟ କାହାରିକୁ ମନରେ ସ୍ଥାନ ଦେଇପାରିବି ନାହିଁ। ବର୍ତ୍ତମାନ ରାଜା ନହୁଷଙ୍କଠାରୁ ଆପଣ ମୋତେ ରକ୍ଷା କରନ୍ତୁ। ବୃହସ୍ପତି ଶଚୀଦେବୀଙ୍କୁ ଅଭୟ ଦାନ କରି କହିଲେ, ମୁଁ ତୁମକୁ ଯାହା କହିଛି ତାହା ସତ୍ୟ ହେବ। ଦେବରାଜ ଶୀଘ୍ର ଫେରିଆସିବେ। ତୁମେ ନହୁଷଙ୍କୁ ଆଦୌ ଭୟ କର ନାହିଁ। ତୁମେ ଏହିଠାରେ ନିର୍ଭୟରେ ରହ। ଶଚୀଦେବୀ ତାଙ୍କୁ ଅବମାନନା କରି ବୃହସ୍ପତିଙ୍କର ଶରଣାଗତ ହୋଇଥିବାର ସମ୍ବାଦ ପାଇ ନହୁଷ କ୍ରୋଧରେ ଥରିବାକୁ ଲାଗିଲେ। ରାଜାଙ୍କର କ୍ରୋଧ ଦେଖି ଦେବତାମାନେ ତାଙ୍କ ନିକଟକୁ ଯାଇ କହିଲେ, ହେ ଦେବରାଜ, ଆପଣ କ୍ରୁଦ୍ଧ ହୁଅନ୍ତୁ ନାହିଁ। ଆପଣଙ୍କ କ୍ରୋଧରେ ସମସ୍ତ ଚରାଚର ପୀଡ଼ିତ ହେଉଛି। ଆପଣ ଧର୍ମାତ୍ମା। ଶଚୀଦେବୀ ଆପଣଙ୍କର ପତ୍ନୀ ନୁହନ୍ତି। ପୂର୍ବେ ଯେ ଇନ୍ଦ୍ର ଥିଲେ ସେ ତାଙ୍କ ପତ୍ନୀ। ତେଣୁ ତାଙ୍କ ପ୍ରତି ଅଭିଳାଷ କରିବା ଆପଣଙ୍କ ପକ୍ଷରେ ଉଚିତ ହେଉନାହିଁ। କିନ୍ତୁ କାମଦଗ୍ଧ ନହୁଷ ଦେବତାମାନଙ୍କର ପରାମର୍ଶ ଗ୍ରହଣ କଲେ ନାହିଁ। ସେ ତାଙ୍କର ପୂର୍ବବର୍ତ୍ତୀ ଇନ୍ଦ୍ରଙ୍କର ଦୋଷ ଦର୍ଶାଇ କହିଲେ, ତୁମେ ଆଜି ମୋତେ ଯେଉଁ ପରାମର୍ଶ ଦେଉଛ, ପୂର୍ବେ ଇନ୍ଦ୍ରକୁ ସେପରି ପରାମର୍ଶ ଦେଉଥିଲ ତ? ଇନ୍ଦ୍ର ଯେତେବେଳେ ବଳପୂର୍ବକ ଅହଲ୍ୟାଙ୍କର ସତୀତ୍ୱ ଅପହରଣ କରିଥିଲେ, ତୁମେମାନେ ସେତେବେଳେ କ'ଣ କରୁଥିଲ? ଯେଉଁ ଇନ୍ଦ୍ର ନିଜକୁ ଧର୍ମାତ୍ମା ବୋଲି କହୁଥିଲେ, ସେ ତପସ୍ୱୀ ବିଶ୍ୱରୂପକୁ କାହିଁକି ହତ୍ୟା କଲେ ଏବଂ ବୃତ୍ରଙ୍କ ସହିତ ସନ୍ଧି ସ୍ଥାପନ କରି ମିଥ୍ୟାଚାର ଦ୍ୱାରା ତାଙ୍କୁ କାହିଁକି ନିହତ କଲେ? ସେତେବେଳେ ତୁମେମାନେ ତାଙ୍କୁ ଏ ପାପ କାର୍ଯ୍ୟରୁ କାହିଁକି ନିବର୍ତ୍ତାଇଲେ ନାହିଁ? ସ୍ୱର୍ଗରେ ଯେ ଇନ୍ଦ୍ର ହେବ, ଶଚୀଦେବୀ ତାଙ୍କର ପତ୍ନୀ ହେବା ହିଁ ବିଧି। ତେଣୁ ବିଳମ୍ବ ନ କରି ଶଚୀଦେବୀଙ୍କୁ ଶୀଘ୍ର ମୋର ପ୍ରାସାଦକୁ ଘେନି ଆସ। ଦେବତାମାନେ ନହୁଷଙ୍କ ଆଦେଶରେ ଭୟଭୀତ ହୋଇ ଶଚୀଦେବୀଙ୍କୁ ଆଣିବା ପାଇଁ ବୃହସ୍ପତିଙ୍କ ଘରକୁ ଗଲେ। ସେମାନେ ବୃହସ୍ପତିଙ୍କ ଉପସ୍ଥିତିରେ ଶଚୀଦେବୀଙ୍କୁ କହିଲେ, ହେ ବରବନିନୀ, ନହୁଷ ତେଜ ଓ ଶକ୍ତିରେ ଇନ୍ଦ୍ରଙ୍କ ଅପେକ୍ଷା ଶ୍ରେଷ୍ଠ। ଋଷି ଓ ଗନ୍ଧର୍ବମାନେ ମଧ୍ୟ ଇଚ୍ଛା କରନ୍ତି ଆପଣ ନହୁଷଙ୍କୁ ସ୍ୱାମୀ ରୂପେ ବରଣ କରନ୍ତୁ। ଶଚୀଦେବୀ ଏ ପ୍ରସ୍ତାବରେ ଅତି ଭୟ ବିହ୍ୱଳା ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ବୃହସ୍ପତିଙ୍କ ଆଡ଼କୁ ଚାହିଁ କହିଲେ, ଦେବଗୁରୁ, ମୁଁ ଆପଣଙ୍କର ଶରଣାଗତ ହୋଇଛି। ମୁଁ କେବେହେଲେ ନହୁଷଙ୍କୁ ବରଣ କରିପାରିବି ନାହିଁ। ଆପଣ ମୋତେ ଅଭୟ ଦିଅନ୍ତୁ। ବୃହସ୍ପତି ଶଚୀଦେବୀଙ୍କୁ ଅଭୟ ଦେଇ କହିଲେ, ତୁମେ ପତିବ୍ରତା ଓ ସତ୍ୟପରାୟଣା। ବିଶେଷ ଭାବରେ ତୁମେ ମୋର ଆଶ୍ରିତ। ଶରଣାଗତ ବ୍ୟକ୍ତିକୁ ଆଶ୍ରୟ ଦେବା ସର୍ବଧର୍ମ ମଧ୍ୟରେ ଶ୍ରେଷ୍ଠ। ଯେଉଁ ବ୍ୟକ୍ତି ଭୟାର୍ତ୍ତ ଲୋକକୁ ଶତ୍ରୁ ହସ୍ତରୁ ଶରଣ ଦେଇ ନପାରେ, ତାର କ୍ଷେତ୍ର ମଧ୍ୟରେ ବର୍ଷା ଋତୁରେ ଜଳବୃଷ୍ଟି ହୁଏ ନାହିଁ କି ଭୂମିରେ ରୋପିତ ବୀଜ ମଧ୍ୟ ଅଙ୍କୁର ହୁଏ ନାହିଁ। ତାର ପୁତ୍ରଙ୍କର ଅକାଳ ମୃତ୍ୟୁ ଘଟେ ଓ ଶେଷରେ ସର୍ବନାଶ ହୁଏ। ତେଣୁ ଇନ୍ଦ୍ରଙ୍କର ମହିଷୀ ନିର୍ଭୟରେ ଏଠାରେ ଆଶ୍ରୟ ନିଅନ୍ତୁ। କିନ୍ତୁ ଦେବତା ଓ ଗନ୍ଧର୍ବମାନଙ୍କୁ ଅତ୍ୟନ୍ତ ଦୁଃଖିତ ଓ ଭୟାର୍ତ୍ତ ଅବସ୍ଥାରେ ଦେବଗୁରୁ ଏକ ଉପାୟ ପାଞ୍ଜି କହିଲେ, ଶଚୀଦେବୀ ନହୁଷଙ୍କ ନିକଟକୁ ଯାଇ କିଛି କାଳ ପାଇଁ ତାଙ୍କୁ ସମୟ ମାଗନ୍ତୁ। ଏହି ସମୟ ମଧ୍ୟରେ ନହୁଷଙ୍କର ବିନାଶ ସୁନିଶ୍ଚିତ। ଏହି ସିଦ୍ଧାନ୍ତ ଅନୁଯାୟୀ ଶଚୀଦେବୀ ନହୁଷଙ୍କ ପ୍ରାସାଦକୁ ଗଲେ। ନହୁଷ ଶଚୀଦେବୀଙ୍କୁ ଦେଖି ଅଭିଳାଷ ପୂର୍ଣ୍ଣ ହେଲା ବୋଲି ମନେ କଲେ ଏବଂ କହିଲେ, ଇନ୍ଦ୍ରଙ୍କର ପତ୍ନୀ, ତୁମର ଭୟର କୌଣସି କାରଣ ନାହିଁ। ବର୍ତ୍ତମାନ ମୁଁ ହେଉଛି ତ୍ରିଭୁବନର ଅଧୀଶ୍ୱର ଏବଂ ଇନ୍ଦ୍ର। ତୁମେ ମୋତେ ପତିଜ୍ଞାନରେ ସେବା କର। ତୁମର ଇନ୍ଦ୍ରାଣୀ ନାମ ସାର୍ଥକ ହେଉ। ଶଚୀଦେବୀ ଥରୁଥିଲେ ମଧ୍ୟ ସାହସର ସହିତ କହିଲେ, ହେ ସୁରେନ୍ଦ୍ର, ମୁଁ ଆପଣଙ୍କୁ ସେବା କରିବାକୁ ସ୍ଥିର କରିଅଛି। କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ପ୍ରାର୍ଥନା ଅଛି। ଇନ୍ଦ୍ର କୁଆଡ଼େ ଗଲେ, କେଉଁଠି ଅଛନ୍ତି ମୁଁ ତାହା ଜାଣେ ନାହିଁ। ମୁଁ ଯଦି ତାଙ୍କର ସମ୍ବାଦ ନ ପାଏ, ତାହେଲେ ମୁଁ ଆପଣଙ୍କ ପତ୍ନୀ ହେବାରେ କୌଣସି ଦୋଷ ରହିବ ନାହିଁ। ନହୁଷ ଆନନ୍ଦରେ ସମ୍ମତି ଜଣାଇ କହିଲେ, ତୁମେ ଯାହା କହିଲ ଠିକ୍ କଥା। ତୁମେ ଇନ୍ଦ୍ରଙ୍କର ଅନୁସନ୍ଧାନ କର, କିନ୍ତୁ ନିଜର କଥା ଅନୁସାରେ ଶୀଘ୍ର ଫେରିଆସ। ଶଚୀଦେବୀ ଓ ନହୁଷଙ୍କ ମଧ୍ୟରେ ଯାହା କଥାଭାଷା ହେଲା, ତାହା ଶୁଣି ବୃହସ୍ପତି ଓ ଦେବତାମାନେ ଇନ୍ଦ୍ରଙ୍କର ସମ୍ବାଦ ଜାଣିବା ପାଇଁ ବ୍ୟାକୁଳ ହେଲେ। ସେମାନେ ବିଷ୍ଣୁଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ। ବିଷ୍ଣୁ ଦେଖାଦେବାରୁ କହିଲେ, ଆପଣ ସମସ୍ତ ସଂସାରର ପ୍ରଭୁ। ଆପଣଙ୍କ ଶକ୍ତି ଓ ତେଜରେ ବୃତ୍ତାସୁରର ମୃତ୍ୟୁ ହେଲା। ମାତ୍ର ଇନ୍ଦ୍ର ବ୍ରହ୍ମହତ୍ୟା ପାପରେ ଭାଗୀ ହୋଇ ଲୁକ୍କାୟିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ତାହାଙ୍କୁ ଏଥିରୁ ମୁକ୍ତ କରିବା ଆପଣଙ୍କର କର୍ତ୍ତବ୍ୟ। ତୁମେ ଇନ୍ଦ୍ରଙ୍କୁ ମୁକ୍ତ କରିବା ପାଇଁ ପବିତ୍ର ଅଶ୍ୱମେଧ ଯଜ୍ଞ କରି ମୋର ଆରାଧନା କରନ୍ତୁ। ଅତିରେ ସେ ପାପମୁକ୍ତ ହେବେ। ଦେବତାମାନେ ଇନ୍ଦ୍ରଙ୍କର ସନ୍ଧାନ କଲେ ଓ ବିଷ୍ଣୁ ସେମାନଙ୍କୁ ଯାହା ଉପଦେଶ ଦେଇଥିଲେ ତାହା ତାଙ୍କୁ କହିଲେ। ଇନ୍ଦ୍ର ମଧ୍ୟ ନିଷ୍ଠାର ସହିତ ବିଷ୍ଣୁଙ୍କର ଆରାଧନା କରି ଏକ ଅଶ୍ୱମେଧ ଯଜ୍ଞ କରାଇଲେ ଏବଂ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଲେ। ଇନ୍ଦ୍ର ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଲେ ସିନା, ନହୁଷଙ୍କୁ ସ୍ୱର୍ଗରାଜ୍ୟରୁ ବିତାଡ଼ିତ କରିବାର ଶକ୍ତି ତାଙ୍କର ନଥିଲା। କାରଣ ଦେବତା ଓ ଋଷିମାନଙ୍କ ବରରେ ନହୁଷ ଯାହାକୁ ଚାହୁଁଥିଲେ ତାହାର ତେଜ ହରଣ କରି ନେଉଥିଲେ। ଏହା ଦେଖି ଇନ୍ଦ୍ର ତାଙ୍କ ସହିତ ବିବାଦ କରିବା ଉଚିତ ମନେ ନ କରି ପୁଣି ଏକ ଗୋପନୀୟ ସ୍ଥାନରେ ଯାଇ ଲୁଚିଗଲେ। ଏଥର ସେ କେଉଁଠାରେ ରହିଲେ ତାଙ୍କୁ କେହି ଖୋଜି ପାଇଲେ ନାହିଁ। ଇନ୍ଦ୍ରଙ୍କୁ ଠାବ କରିବାର କୌଣସି ଉପାୟ ନ ପାଇ ଶଚୀଦେବୀ ଉପଶ୍ରୁତି ଦେବୀଙ୍କର ପ୍ରାର୍ଥନା କଲେ। ଉପଶ୍ରୁତି କାହାର ମନରେ କୌଣସି ସନ୍ଦେହ ଥିଲେ ତାହା ନିବାରଣ କରନ୍ତି। ସେ ହେଉଛନ୍ତି ସଂଶୟ ନିବାରିଣୀ ଦେବୀ। ଶଚୀଦେବୀ ନିଜର ସଂଶୟ ନିବାରଣ କରିବା ପାଇଁ ତାଙ୍କୁ ପ୍ରାର୍ଥନା କଲେ। ଉପଶ୍ରୁତି ସନ୍ତୁଷ୍ଟ ହୋଇ ଶଚୀଦେବୀଙ୍କ ନିକଟକୁ ଆସି କହିଲେ, ମୁଁ ତୁମର ପାତିବ୍ରତ୍ୟ ଓ ସତ୍ୟ ନିଷ୍ଠାରେ ସନ୍ତୁଷ୍ଟ ହୋଇଛି। ତୁମେ ବର୍ତ୍ତମାନ ମୋର ଅନୁସରଣ କର। ଯେଉଁଠାରେ ବୃତ୍ତହନ୍ତା ଇନ୍ଦ୍ର ଅବସ୍ଥାନ କରୁଛନ୍ତି, ମୁଁ ସେଠାକୁ ତୁମକୁ ନେଇଯିବି। ଉପଶ୍ରୁତି ଶଚୀଦେବୀଙ୍କୁ ଇନ୍ଦ୍ରଙ୍କର ଲୁଚିଥିବା ସ୍ଥାନକୁ ନେଇଗଲେ। ଇନ୍ଦ୍ର ହିମାଳୟର ଉତ୍ତର ଦିଗରେ ଥିବା ମାନସ ସରୋବରର ଏକ ସୁନ୍ଦର ପଦ୍ମର ମୁଣାର ମଧ୍ୟରେ ରହୁଥିଲେ। ସେ ନିଜକୁ କ୍ଷୁଦ୍ରାତି କ୍ଷୁଦ୍ର ଅଣୁ ରୂପରେ ପରିଣତ କରି ମୁଣାର ମଧ୍ୟରେ ତପସାଧନ କରୁଥିଲେ। ହଠାତ୍ ଶଚୀଦେବୀଙ୍କୁ ଦେଖି ତାଙ୍କର ବିସ୍ମୟର ସୀମା ରହିଲା ନାହିଁ। ଶଚୀଦେବୀ ଇନ୍ଦ୍ରଙ୍କର ଅବସ୍ଥା ଦେଖି ନିଜର ଭାଗ୍ୟର କଥା ଚିନ୍ତା କରି ରୋଦନ କରିବାକୁ ଲାଗିଲେ। ଇନ୍ଦ୍ର ସମସ୍ତ ଘଟଣା ଶୁଣି କହିଲେ, ହେ ପତିପରାୟଣା ଦେବୀ, ତୁମେ ନିଶ୍ଚିନ୍ତ ରୁହ। ନହୁଷର ବିନାଶର ସମୟ ଆସିଗଲାଣି। ମାତ୍ର ସେ ଦେବତା ଓ ଋଷିମାନଙ୍କ ତେଜରେ ଅତ୍ୟନ୍ତ ବଳବାନ ହୋଇଥିବା ଯୋଗୁଁ ମୁଁ ତାଙ୍କୁ ବିନଷ୍ଟ କରିପାରିବି ନାହିଁ। କିନ୍ତୁ ଗୋଟିଏ ଉପାୟରେ ନହୁଷର ବିନାଶ ହେବ। ଶଚୀଦେବୀ ପଚାରିଲେ, କ'ଣ ଉପାୟ? ଇନ୍ଦ୍ର କହିଲେ, ତୁମେ ନହୁଷଙ୍କର ପାଖକୁ ଯାଇ ତାଙ୍କୁ କହ, ମୁଁ ଇନ୍ଦ୍ରଙ୍କୁ ବହୁ ଅନ୍ୱେଷଣ କରି ପାଇଲି ନାହିଁ। ଏବେ ମୁଁ ଆପଣଙ୍କୁ ସେବା କରିବି। କିନ୍ତୁ ଆପଣ କୌଣସି ମନୁଷ୍ୟ ବା ଦେବତା ଚଢ଼ି ନଥିବା ଏକ ନୂତନ ଯାନରେ ମୋ ଭବନକୁ ଆସନ୍ତୁ। ଇନ୍ଦ୍ର ପୁଣି କହିଲେ, ନହୁଷ ଯଦି ପଚାରିବେ ଯାନ କ'ଣ ତୁମେ କହିବ, ଏହା ହେଉଛି ଋଷିଯାନ। ହଠାତ୍ ଋଷିମାନେ ବହନ କରି ଆଣିବେ। ଶଚୀଦେବୀ ଇନ୍ଦ୍ରଙ୍କର ପରାମର୍ଶ ଗ୍ରହଣ କରି ନହୁଷଙ୍କ ନିକଟକୁ ଗଲେ। ନହୁଷ ମନେ କଲେ ଶଚୀଦେବୀ ତାଙ୍କର ହୋଇଛନ୍ତି। ହେ ବରବର୍ଣ୍ଣିନୀ, ମୋ ନିକଟରେ କୌଣସି ସଙ୍କୋଚ କରିବା ତୁମର ଉଚିତ ତ ହେଉନାହିଁ। ତୁମର ଯାହା ଅଭିଳାଷ ତାହା ମୁଁ ଏହି ମୁହୂର୍ତ୍ତରେ ପୂରଣ କରିବା ପାଇଁ କହିଲେ।
ପ୍ରସ୍ତୁତ ଅଛି। ଶଚୀଦେବୀ ଯାହା ଖୋଜୁଥିଲେ ତାହା ତାଙ୍କୁ ମିଳିଗଲା। ସେ କହିଲେ, ଶଚୀଦେବୀ କହିଲେ, ଦେବେନ୍ଦ୍ର, ଆପଣଙ୍କୁ ଇନ୍ଦ୍ରାଣୀ ରୂପେ ସେବା କରିବା ପାଇଁ ମୁଁ ପ୍ରସ୍ତୁତ। କିନ୍ତୁ ମୋର ଇଚ୍ଛା ହେଉଛି ତାହା ହେବା ପୂର୍ବରୁ ଆପଣ ଏପରି ଏକ ଯାନରେ ବସି ମୋ ଭବନକୁ ଆସିବେ ଯେ ଦେବାସୁର, ଗନ୍ଧର୍ବ, ମାନବ କେହି ଯେପରି ଯାନରେ ଚଢ଼ି ନଥିବେ। ଏପରିକି ବିଷ୍ଣୁ ଓ ମହେଶ୍ୱର ମଧ୍ୟ ସେପରି ଯାନରେ ଯାଇନଥିବେ। ନହୁଷ ଆନନ୍ଦିତ ହୋଇ କହିଲେ, ଏହି ମୁହୂର୍ତ୍ତରେ ସେପରି ଏକ ଯାନରେ ବସି ମୁଁ ତୁମର ଭବନକୁ ଯିବାକୁ ଚାହେଁ। ତୁମର ଏହା ଏକ ସାମାନ୍ୟ ଅଭିଳାଷ, ତାହା ପୂରଣ କରିବାକୁ ମୁଁ ପଶ୍ଚାତ୍ପଦ ହେବି ନାହିଁ। କିନ୍ତୁ ସେ ଯାନ ସମ୍ପର୍କରେ ତୁମେ କିଛି ଧାରଣା ଦେଇପାରିବ କି? ଶଚୀଦେବୀ ଯାହା ଖୋଜୁଥିଲେ ତାହା ତାଙ୍କୁ ମିଳିଗଲା। ସେ କହିଲେ, ଏହି ଯାନ ଦେବରାଜଙ୍କ ପକ୍ଷରେ ଦୁର୍ଲଭ ନୁହେଁ। ଆପଣ ମୋ ଭବନକୁ ଯେଉଁ ଶିବିକାରେ ଯିବେ ତାହା 7 ଜଣ ପ୍ରଧାନ ପ୍ରଧାନ ଋଷି ବହନ କରିବେ। ନହୁଷ ସଙ୍ଗେ ସଙ୍ଗେ ଏଥିରେ ସ୍ୱୀକୃତ ହୋଇ ଋଷିମାନଙ୍କୁ ତାଙ୍କର ଶିବିକା ବହନ କରିବା ପାଇଁ ଆଦେଶ ଦେଲେ। ନହୁଷଙ୍କର ତେଜ ହରଣ କରିବାର ଶକ୍ତି ଥିବାରୁ ଋଷିମାନେ ଭୟରେ ଏଥିରେ ରାଜି ହୋଇଗଲେ। ନିର୍ଦ୍ଦିଷ୍ଟ ଦିବସରେ ନହୁଷଙ୍କର ଶିବିକାକୁ ଶ୍ରେଷ୍ଠ ଋଷିମାନେ ବହନ କରି ଚାଲିଲେ। କିନ୍ତୁ ଋଷିଙ୍କୁ ଭାର ବୁହାଇବା ବୋଲି ଗୋଟିଏ କଥା ଅଛି। ଋଷିମାନେ କେବେ ଭାର ବୋହି ଜାଣନ୍ତି ନାହିଁ। ସେଥିରେ ପୁଣି ନହୁଷଙ୍କୁ ପାଲିଙ୍କିରେ ବସାଇ ବୋହିବା ସେମାନଙ୍କ ପକ୍ଷରେ ଅତି କଷ୍ଟକର ହେଲା। ସେମାନେ ଅତି ଧୀରେ ଧୀରେ କଷ୍ଟରେ ଚାଲିବାକୁ ଲାଗିଲେ। ସବୁଠାରୁ ବେଶୀ କଷ୍ଟ ହେଉଥିଲା ଅଗସ୍ତ୍ୟଙ୍କୁ। ସେ ଅନ୍ୟ ଋଷିଙ୍କ ସାଙ୍ଗରେ ମଧ୍ୟ ଚାଲିପାରୁନଥିଲେ। ଏଣେ ନହୁଷ ଅତି କାମାତୁର ଅବସ୍ଥାରେ ଥିଲେ। କିପରି ସେ ଶୀଘ୍ର ଶଚୀଦେବୀଙ୍କ ଭବନରେ ପହଞ୍ଚିବେ ସେଥିପାଇଁ ବ୍ୟସ୍ତ ହେଉଥିଲେ। ଋଷିମାନେ ଅତି ଧୀରେ ଧୀରେ ଚାଲୁଥିବା ଯୋଗୁଁ ନହୁଷ ବୃଦ୍ଧ ଓ ଅଧୀର ହୋଇ ଚାଲି ପାରୁନଥିବା ଅଗସ୍ତ୍ୟଙ୍କ ପିଠିକୁ ଗୋଟାଏ ଗୋଇଠା ମାରି କହିଲେ, ସର୍ପ, ସର୍ପ! ପ୍ରଥମେ ତ ଦୁଃସହ ଭାଗରେ ଅଗସ୍ତ୍ୟ ମ୍ରିୟମାଣ ହୋଇପଡ଼ିଥିଲେ। ପରେ ଯେତେବେଳେ ନହୁଷଙ୍କର ପାଦର ପ୍ରହାର ଆସି ବସିଲା, ମହାତପା ଋଷି କ୍ରୋଧରେ ଗର୍ଜି ଉଠି କହିଲେ, ସର୍ପ ଭବ! ମୁହୂର୍ତ୍ତକ ମଧ୍ୟରେ ନିଜର ଏହି ପାପ ଯୋଗୁଁ ସମସ୍ତ ତେଜ ଓ ପୁଣ୍ୟ ଶେଷ ହୋଇଗଲା ଏବଂ ସେ ଏକ ସର୍ପ ହୋଇ ଭୂପତିତ ହେଲେ। ଏହି ପାପ ଭାବରେ ମର୍ତ୍ତ୍ୟର ରାଜା ନହୁଷ ନିଜ ପୁଣ୍ୟ ବଳରେ ସ୍ୱର୍ଗର ଇନ୍ଦ୍ର ହୋଇଥିଲେ ମଧ୍ୟ କ୍ଷମତାର ନିଶାରେ ତାହା ହରାଇଲେ। ପାଣ୍ଡବଙ୍କର ମାତୁଳ ଶଲ୍ୟ ଯୁଧିଷ୍ଠିରଙ୍କୁ ସାନ୍ତ୍ୱନା ଦେବା ପାଇଁ ଏହି ବର୍ଣ୍ଣନା କରି କହିଥିଲେ। ବନ୍ଧୁଗଣ, ମୁଁ ପଢ଼ିଲା ବେଳେ ମୋର ଯଦି କିଛି ଭୁଲ ଅଛି ମୁଁ କ୍ଷମା ମାଗୁଛି, ଆପଣମାନେ କ୍ଷମା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ।